ନମସ୍କାର, ଇଣ୍ଡିଆ ଏଟ୍କୁ ସ୍ୱାଗତ କରୁଛି ମୁଁ ରନିତା। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ, ଧାନ କିଣାରେ ଅନିୟମିତତା ଅଭିଯୋଗ, ଗଞ୍ଜାମ ପୋଲସରା ଖଇରଛଟା ଗାଁରେ ଅଘଟଣ, 28ରେ ଆସିବେ ଅମିତ ଶାହା, 62ତମ ମନ୍ କି ବାତ୍। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ, ଅଷ୍ଟମ ଥର ପାଇଁ ନାମାଙ୍କନ ଦାଖଲ କଲେ ନବୀନ ପଟ୍ଟନାୟକ, 26ରେ ହେବ ଘୋଷଣା। ଧାନ କିଣାରେ ଅନିୟମିତତା ଅଭିଯୋଗ, ସିଲ୍ ହେଲା ବାଲେଶ୍ୱର ସୋର ଉତ୍ତରେଶ୍ୱର ସେବା ସମବାୟ ସମିତି, ସିଲ୍ କଲା ଜିଲ୍ଲା ପ୍ରଶାସନ। ଗଞ୍ଜାମ ପୋଲସରା ଖଇରଛଟା ଗାଁରେ ଅଘଟଣ, ପାଳ ଗଦାରେ ନିଆଁ ଲାଗି ଚାଲିଗଲା 3 ଜଣଙ୍କ ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 28ରେ ଆସିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଭୁବନେଶ୍ୱର ଜନତା ମଇଦାନରେ ବିରାଟ ସମାବେଶ, 1 ଲକ୍ଷ କର୍ମୀଙ୍କୁ ଏକଜୁଟ କରିବାର ଲକ୍ଷ୍ୟ। 62ତମ ମନ୍ କି ବାତ୍, ହୁନର ହାଟ ଓ ଅନ୍ତରୀକ୍ଷ ଆଉ କୋପ୍ କନେକ୍ସନ ଉପରେ ଆଲୋଚନା, 3 ଲକ୍ଷରୁ ଉର୍ଦ୍ଧ୍ୱ କାରିଗର ଓ ବ୍ୟବସାୟୀ ହୁନର ହାଟରେ ସାମିଲ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଘଣ୍ଟା ଓ ମୋବାଇଲ ରିପେୟାରିଂ ଦୋକାନରୁ ବ୍ୟାଟେରୀ ଚାଳିତ ବାଇକ୍ ନିର୍ମାଣ କଲେ ଯୁବକ। ଥରେ ଚାର୍ଜ କଲେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ 280 କିଲୋମିଟର ଯିବ। ଏମିତି ଏକ ସଫଳତା ଅର୍ଜନ କରିଛନ୍ତି ବାଲେଶ୍ୱର ସୋର ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗଞ୍ଜ ଗାଁର ଭୂଷଣ ଦାସ। ତାଙ୍କର ଏକ ପୁରୁଣା ଗ୍ଲାମର ବାଇକ୍ରୁ ଇଞ୍ଜିନ୍ ବାହାର କରି ବ୍ୟାଟେରୀ ଚାଳିତ ଏକ ମୋଟର ଲଗାଇଛନ୍ତି। ୟୁଟ୍ୟୁବରୁ ଦେଖି ବ୍ୟାଟେରୀ ଚାଳିତ ବାଇକ୍ ତିଆରି କରିବା ପାଇଁ ସେ ପ୍ରେରଣା ପାଇଥିଲେ। ଏଥିରେ ସେ 240ଟି ଲିଥିୟମ୍ ପିରୁ ଫସ୍ଫେଟ୍ ବ୍ୟାଟେରୀ ବ୍ୟବହାର କରିଛନ୍ତି, ଯାହାକୁ ସେ ଚୀନରୁ ମଗାଇଥିବା କହିଛନ୍ତି, ଯାହାର ମୂଲ୍ୟ ରହିଛି 80,000 ଟଙ୍କା। ଏହାର ଆଉଟପୁଟ୍ 72 ଭୋଲ୍ଟ ଓ 35 ଆମ୍ପିୟର ଥିବାବେଳେ ଏହା ସର୍ବନିମ୍ନ 3000 ରିଚାର୍ଜ ହୋଇପାରିବ। ବାଇକ୍ ଚୋରିକୁ ରୋକିବା ପାଇଁ ସେ ଏଥିରେ ଜିପିଏସ୍ ସିଷ୍ଟମ ଓ ରିମୋଟ୍ ଲକ୍ ରଖିଛନ୍ତି, ଯାହାଦ୍ୱାରା ଯେକୌଣସି ସ୍ଥାନରେ ଥିଲେ ଲକ୍ କରିହେବ ଏବଂ ବାଇକ୍ର ଲୋକେସନ ଜାଣିହେବ। ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ମାତ୍ର 1 ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ ହେବ। ଥରେ ଚାର୍ଜ କଲେ 90 କିଲୋମିଟର ବେଗରେ 280 କିଲୋମିଟର ଯାଇପାରିବ। ସରକାର ତାଙ୍କ ବାଇକ୍ ମଡେଲକୁ ପ୍ରଚଳନ କଲେ ଆଗକୁ ଅଭାବ ଓ ବାୟୁ ପ୍ରଦୂଷଣ ରୋକାଯାଇପାରିବ ବୋଲି ଭୂଷଣ କହିଛନ୍ତି।
ଏବଂ 2 ମାସର ପରିଶ୍ରମ ପରେ ସେଥିରେ ମୁଁ ସଫଳ ହେଇଥିଲି ଏବଂ ଏହି ବାଇକ୍ରେ ମୁଁ ଭାରତର ପ୍ରଥମ ଥର ପାଇଁ ଲିଥିୟମ୍ ପିରୁ ଫସ୍ଫେଟ୍ ବ୍ୟାଟେରୀ ମଧ୍ୟ ବ୍ୟବହାର କରିବା ପାଇଁ ଚେଷ୍ଟା କରିଥିଲି ଏବଂ ସେଥିରେ ମଧ୍ୟ ସଫଳ ହେଇଥିଲି। କାରଣ ଲିଥିୟମ୍ ପିରୁ ଫସ୍ଫେଟ୍ ବ୍ୟାଟେରୀର ସାଇକେଲ କ୍ଷମତା 3000ରୁ 3500 ଥର, ଅର୍ଥାତ୍ ଆମେ ଯଦି 4 ଦିନ କିମ୍ବା 5 ଦିନରେ ଯଦି ଗାଡ଼ିକୁ ଥରେ ଯଦି ଚାର୍ଜ କରିବା, ତାହେଲେ 40ରୁ 42 ବର୍ଷ ପର୍ଯ୍ୟନ୍ତ ଏଇ ବ୍ୟାଟେରୀଟି କାର୍ଯ୍ୟକ୍ଷମ ରହିପାରିବ। ଏବଂ ଗାଡ଼ିକୁ ଯଦି ଆମେ ଦେଖିବା, ତାହେଲେ ମାତ୍ର 4ରୁ 5 ଟଙ୍କାରେ ଯଦି ଆମେ ଥରେ ଚାର୍ଜ କରିବା, ମାତ୍ର 30 ମିନିଟ୍ର ଚାର୍ଜରେ ଗୋଟିଏ ୟୁନିଟ୍ ହିଁ ଖର୍ଚ୍ଚ ହେଉଛି ଏବଂ ସେଥିରେ 4ରୁ 5 ଟଙ୍କା ହିଁ ଖର୍ଚ୍ଚ ହେଉଛି ଏବଂ ସେ 5 ଟଙ୍କା ମୂଲ୍ୟରେ ଆମେ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଏଥିରେ ଯାଇପାରିବା। ତେଣୁ ଏଥିରେ ଆମ ଭାରତର ଇକୋନୋମି ମଧ୍ୟ ବହୁତ ଉନ୍ନତ ହେବ।
ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡିର ବର୍ତ୍ତମାନ ସଭାପତି ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି କାର୍ଯ୍ୟାଳୟକୁ ଆସି ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଏକା ସମୟରେ 80 ଜଣ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 24ରେ ଯାଞ୍ଚ ହେବ ନାମାଙ୍କନ ପତ୍ର, 25ରେ ପ୍ରତ୍ୟାହାର ଓ 26ରେ ସଭାପତିଙ୍କ ନାମ ଘୋଷଣା କରାଯିବ। ଧାନ କିଣାରେ ଅନିୟମିତତା ଅଭିଯୋଗ, ସିଲ୍ ହେଲା ଉତ୍ତରେଶ୍ୱର ସେବା ସମବାୟ ସମିତି। ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ସେବା ସମବାୟ ସମିତିରେ ପୂର୍ବରୁ ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଚାଷୀ। ଅନିୟମିତତା ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ନିଜେ ତଦନ୍ତ କରି ଚାଷୀଙ୍କ ଅଭିଯୋଗରେ ସତ୍ୟତା ଥିବା ଜାଣିପାରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉତ୍ତରେଶ୍ୱର ସେବା ସମବାୟ ସମିତି କାର୍ଯ୍ୟାଳୟକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା।
କିଛି ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଥିଲା ଜିଲ୍ଲାପାଳଙ୍କ ନିକଟରେ। ତାଙ୍କଠୁ ଇନଷ୍ଟ୍ରକ୍ସନ୍ ଆସିଥିଲା କି ଏହାର କାଗଜପତ୍ର ଗୁଡ଼ାକୁ ଯାଞ୍ଚ କରିବା ପାଇଁ, ତେଣୁ ପ୍ଲସ୍ ଗୁଡ଼ାକୁ ସିଜ୍ କରିବା ପାଇଁ ଆମେ ଆସିଥିଲୁ। ତାର ସେକ୍ରେଟାରୀଙ୍କୁ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ। ସେ ଆସିବେ, ପଠେଇବେ କହିକି 2 ଘଣ୍ଟା ଆମକୁ ଡିଟେନ୍ କଲେ ଏଠି, ଆଉ କୋଅପରେଟ୍ ଯେହେତୁ କଲେନି, ଆମେ ଅଫିସଟାକୁ ବର୍ତ୍ତମାନ ସିଲ୍ କରିକି ଯାଉଛୁ। ଫର୍ଦର କଲେକ୍ଟର ଯାହା ଇନଷ୍ଟ୍ରକ୍ସନ୍ ଦେବେ, ସେ ଅନୁସାରେ ଇନକ୍ୱାରି।
ଖେଳ ନେଇଗଲା ଜୀବନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖଇରଛଟା ଗାଁରେ ପାଳ ଗଦା ନିକଟରେ ଖେଳୁଥିବା ସମୟରେ ନିଆଁ ଲାଗି 4 ଜଣ ପିଲା ଗୁରୁତର ହେବା ଘଟଣା। ଗୁରୁତର ଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ମୃତ୍ୟୁ ହୋଇଛି। ଆଜି ସକାଳେ ପାଳ ଗଦାରେ ଖେଳୁଥିବା ବେଳେ ନିଆଁ ଲାଗି 4 ଶିଶୁ ଗୁରୁତର ହୋଇପଡ଼ିଥିଲେ। ଗୁରୁତର 4 ପିଲାଙ୍କ ମଧ୍ୟରେ 3 ଜଣ ପୁଅ ଆଉ ଜଣେ ଝିଅ ଥିଲା। ପାଳଗଦାରେ ନିଆଁ କିଭଳି ଲାଗିଲା ସେ ନେଇ କିଛି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ।
ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏଥିସହ ଆହତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିବା ସହିତ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ରାଜ୍ୟରେ ବର୍ଷା ସମ୍ଭାବନା। ଭୁବନେଶ୍ୱରରେ ହେବ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ବିରାଟ ସମାବେଶ। ଆସନ୍ତା 28 ତାରିଖରେ ଜନତା ମଇଦାନରେ ଏହି ସମାବେଶର ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 1 ଲକ୍ଷ କର୍ମୀଙ୍କୁ ଏକଜୁଟ କରିବାର ଲକ୍ଷ୍ୟ ରଖିଛି ବିଜେପି। ଆସନ୍ତା 28ରେ ସରକାରୀ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ମଧ୍ୟ ସେ ଯୋଗଦେବେ। 29 ତାରିଖରେ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଅମିତ ଶାହା ଦିଲ୍ଲୀ ଫେରିଯିବେ ବୋଲି ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆଜି ଚଳିତ ମାସର ଶେଷ ରବିବାର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ। ରେଡିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ତାଙ୍କ ମନରେ ଥିବା ବିଭିନ୍ନ କଥା ଓ ଭାବନାକୁ ଶୁଣାଇଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର 62ତମ ଅଧ୍ୟାୟ ରହିଥିଲା। ଦିଲ୍ଲୀରେ ଚାଲିଥିବା ହୁନର ହାଟ, ଅନ୍ତରୀକ୍ଷ ଆଉ କୋପ୍ କନେକ୍ସନ ଉପରେ ଆଜି ଆଲୋଚନା କରିଥିଲେ ମୋଦି। ହୁନର ହାଟରେ ଭାଗ ନେଇଥିବା ବେପାରୀଙ୍କ ମଧ୍ୟରେ 50% ମହିଳା କାରିଗର ମଧ୍ୟ ଅଛନ୍ତି ବୋଲି କହିଥିଲେ ମୋଦି। ଗତ 3 ବର୍ଷ ହେବ ହୁନର ହାଟ ସାହାଯ୍ୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ କାରିଗର ଓ ବ୍ୟବସାୟୀଙ୍କୁ ନୂଆ ରୋଜଗାର କରିବାର ଉପାୟ ମିଳିଛି। ନିଜର ସ୍ୱତନ୍ତ୍ର କଳା କୌଶଳ ପ୍ରଦର୍ଶନ କରିବାର ହୁନର ହାଟ ସାହାଯ୍ୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ କାରିଗର ଓ ବ୍ୟବସାୟୀଙ୍କୁ ନୂଆ ରୋଜଗାର କରିବାର ଉପାୟ ମିଳିଛି। ନିଜ ଦେଶର ବିଭିନ୍ନ ପ୍ରାନ୍ତର ବିଭିନ୍ନ ଜିନିଷ ଗୋଟିଏ ଛାତ ତଳେ ମିଳୁଥିବାରୁ ଏହା ଏକ ବଡ଼ କଥା। ଆମର ମହିଳାମାନେ ଏବେ ଦେଶକୁ ଆଗକୁ ନେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ କହିଥିଲେ। ବିଜେପିରେ ସାମିଲ ହେଲେ ଜଙ୍ଗଲ ଦସ୍ୟୁ ବୀରପନଙ୍କ ଝିଅ। ଦିନେ ସାରା ଦେଶକୁ ଥରହର କରୁଥିବା ତାମିଲନାଡୁର କୁଖ୍ୟାତ ଡାକୁ ବୀରପନଙ୍କ ଝିଅ ବିଦ୍ୟାରାଣୀ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଗତକାଲି ତାମିଲନାଡୁର କୃଷ୍ଣଗିରିଠାରେ ବିଜେପିର ଏକ ଦଳୀୟ ସଭାରେ ଶପଥ ପାଠ କରି ପଦ୍ମ ଶିବିରକୁ ଏଣ୍ଟ୍ରି କରିଛନ୍ତି ବୀରପନଙ୍କ ଝିଅ। ସେପଟେ ବିଜେପିରେ ସାମିଲ ହେବା ପରେ ବିଦ୍ୟାରାଣୀ କହିଛନ୍ତି କି ମୋ ବାପା ବାଛିଥିବା ରାସ୍ତା ଭୁଲ ଥିଲା, କିନ୍ତୁ ସେ ସବୁବେଳେ ଗରିବଙ୍କ କଥା ଚିନ୍ତା କରୁଥିଲେ। ମୁଁ ବିଜେପିରେ ସାମିଲ ହୋଇଛି, କେବଳ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ମୋର ମୂଳ ଲକ୍ଷ୍ୟ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଅଦିନିଆ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24, 25 ଓ 26 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ ରାଜ୍ୟର ଅନ୍ୟ କିଛି ସ୍ଥାନରେ ପାଗ ଶୁଖିଲା ରହିବ। 27 ତାରିଖଠାରୁ ପାଗରେ ପରିବର୍ତ୍ତନ ହୋଇ ତାତି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ। ଅଷ୍ଟମ ଥର ପାଇଁ ନାମାଙ୍କନ ଦାଖଲ କଲେ ନବୀନ ପଟ୍ଟନାୟକ। 26ରେ ହେବ ଘୋଷଣା। ଧାନ କିଣାରେ ଅନିୟମିତତା ଅଭିଯୋଗ, ସିଲ୍ ହେଲା ବାଲେଶ୍ୱର ସୋର ଉତ୍ତରେଶ୍ୱର ସେବା ସମବାୟ ସମିତି, ସିଲ୍ କଲା ଜିଲ୍ଲା ପ୍ରଶାସନ। ଗଞ୍ଜାମ ପୋଲସରା ଖଇରଛଟା ଗାଁରେ ଅଘଟଣ, ପାଳ ଗଦାରେ ନିଆଁ ଲାଗି ଚାଲିଗଲା 3 ଜଣଙ୍କ ଜୀବନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 28ରେ ଆସିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ଜନତା ମଇଦାନରେ ବିରାଟ ସମାବେଶ, 1 ଲକ୍ଷ କର୍ମୀଙ୍କୁ ଏକଜୁଟ କରିବାର ଲକ୍ଷ୍ୟ। 62ତମ ମନ୍ କି ବାତ୍, ହୁନର ହାଟ ଓ ଅନ୍ତରୀକ୍ଷ ଆଉ କୋପ୍ କନେକ୍ସନ ଉପରେ ଆଲୋଚନା। 3 ଲକ୍ଷରୁ ଉର୍ଦ୍ଧ୍ୱ କାରିଗର ଓ ବ୍ୟବସାୟୀ ହୁନର ହାଟରେ ସାମିଲ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଏବଂ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ନମସ୍କାର।